Impossible! ଏଇଟା କେବେ ସମ୍ଭବ ହବନି, ଏଇଟା କେବେ ସମ୍ଭବ ହେଇପାରିବନି।
ବାପା।
ବାପା କିଏ ତୁ? ଏ ମୁଁ ପଚାରୁଛି ପରା, କିଏ ତୁ? ଆରେ, ମୋ ଘର ଭିତରକୁ ଆସିବା ପାଇଁ ତୋତେ ଅନୁମତି ଦେଲା କିଏ? ମୋ ଘର ଭିତରକୁ ପଶିବା ପାଇଁ ତୁ ସାହସ କଲୁ କେମିତି?
ମୁଁ ଆପଣଙ୍କ ବୋହୂ।
ବୋହୂ ନା ଛେନାକୁଟ?
ଏମିତି କଣ କହୁଛନ୍ତି?
ଠିକ କହିଛି। ଡକ୍ଟର ଶ୍ରୀରାମ ମହାପାତ୍ର ବୋହୂ ଅର୍ଜୁନ ମହାପାତ୍ର ସ୍ତ୍ରୀ ହେବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଯୋଗ୍ୟତା ଥିବା ଦରକାର। ଆରେ, ଯିଏ ନାହିଁ ସିଏ ମୋ ଘରର ବୋହୂ କଣ, ମୋ ଘରର ଚାକରାଣୀ ହବା ବି ସମ୍ଭବ ନୁହଁ।
ଆପଣ ଏମିତି କଣ କହୁଛନ୍ତି ବାପା? ଅର୍ଜୁନ ପୁରା ମତେ ବାହା ହେଇଛନ୍ତି।
ଏ ଏ ଏ, ସିଧା ସିଧା କହ, ସିଧା ସିଧା କହ, କିଏ ତୁ? କାହିଁକି ଏଠିକି ଆସିଛୁ? ଏଠି ଆସିକି ଫାଷ୍ଟ ଚଲେଇଛୁ ଆଁ?
ମୁଁ ସତ କହୁଛି ବାପା, ଆପଣଙ୍କ ପୁଅ ମତେ କୋର୍ଟ ମ୍ୟାରେଜ କରିଛନ୍ତି। ମୋ ନାଁ ରାନୀ।
ଏ ଏ ତୁ
ବାବୁ, ଇଏ ତ ସେଇ ନାଚବାଲି।
ଏ ଏ, ଭଲରେ ଭଲରେ କହୁଛି, ମୋ ଘରର ଗେଟ୍ ବାହାରକୁ ପଳେଇ ଯା। କିଛି ଗୋଟେ ଅଘଟଣ ଘଟିବା ପୂର୍ବରୁ ମୋ ଘରର ଗେଟ୍ ବାହାରକୁ ପଳେଇ ଯା।
ଏ ଏ, ବାବୁ କଣ ଶୋଇବେ ନା?
ଏ ତୋର ଏତେ ସାହସ, ତୁ ମୋ ପରିବାରର ସଦସ୍ୟ ଉପରକୁ ହାତ ଉଠେଇଦେଲୁ? ଆରେ, ସାମାନ୍ୟ ଗୋଟେ ନାଚ ବାଲି, ସେ କେଇଟା ଟଙ୍କା ବଦଳରେ ଅଧା ଲଙ୍ଗଳା ପୋଷାକ ପିନ୍ଧି ଶହ ଶହ ହଜାର ହଜାର ଲୋକଙ୍କ ସାମ୍ନାରେ ନାଚ କରେ, ଲୋକମାନଙ୍କ ମନୋରଞ୍ଜନ କରେ, ତୋର ପୁଣି ଏତେ ସାହସ?
ଆଜି ହାତ ଉଠେଇଛି, ଆଉ ଯଦି ସେ ଭୁଲର ପୁନରାବୃତ୍ତି ହୁଏ, ଚପଲରେ ପିଟିବି। ରାନୀ ବ୍ରାକେଟରେ ଟିଜି। ଭଲରେ କହିଲେ ଆଉଁସିବି, ଆଉ ଭୁଲ କଲେ ସିଧା ଗାଲରେ ବାଜେ।
ଏ ଏ, ଦେଖ ଦେଖ, ଏମିତିରେ ମୋ ମନର ଅବସ୍ଥା ଭଲ ନାହିଁ। ଗୋଟେ ଠୋକର ଖାଇଛି ଯେ ଏ ଯାକେ ସେ ଦାଗ ମୋ ଛାତିରୁ ଲିଭିନି। ଝିଅଟା କେମିତି କାମ କଲା, କେମିତି ଶାସ୍ତି ପାଇଲା, ତା ପ୍ରତ୍ୟକ୍ଷଦର୍ଶୀ ମୁଁ ନିଜେ। ମୁଁ ଚାହୁଁନି ମୋର ଗୋଟିଏ ବୋଲି ପୁଅର ସେମିତି କିଛି ଅବସ୍ଥା ହଉ। ଏ, ମୁଁ ତୋତେ ହାତ ଯୋଡୁଛି, ଅନୁରୋଧ କରୁଛି, ଯେତେ ଶୀଘ୍ର ପାରୁଛୁ ମୋ ଘର ଗେଟ୍ ବାହାରକୁ ପଳେଇ ଯା, ମୋ ଘରର ଗେଟ୍ ବାହାରକୁ ପଳେଇ ଯା। ତା ନହେଲେ
ତା ନହେଲେ?
ତମେ ମଣିଷ ନା ରାକ୍ଷସ? ତମେ ତାକୁ ମାରିଦେବ ନା କଣ?
ଏଇ, ମରିଯାଉ ସେ, ମରିଯାଉ। ଏ, ଜାଣିଛୁ କଣ କହୁଛି, କଣ କରିଛି? ମୋ ଘର ଭିତରକୁ ପଶି ଆସି କହୁଛି ମୁଁ ଏ ଘରର ବୋହୂ।
ହଁ, ଖାଲି କଣ ସେତିକି କହୁଛି ବାବୁ? କହୁଛି ସାନ ବାବୁ ମତେ କୋର୍ଟରେ ମ୍ୟାରେଜ କରିଛନ୍ତି। ଇଂଲିଶ ଦେଖାଉଛି, ଇଂଲିଶ ଆଉ।
ଠିକ କହୁଛି ସେ। ରାନୀ ଏ ଘରର ବୋହୂ।
Impossible!
ମୁଁ ତାକୁ କୋର୍ଟରେ ମ୍ୟାରେଜ କରୁଛି, ସେ ମୋ ସ୍ତ୍ରୀ।
I don't care. ମୁଁ ୟାକୁ ମାନିବା ପାଇଁ ବାଧ୍ୟ ନୁହଁ।
ମୁଁ ତମକୁ ମାନିବାକୁ ବାଧ୍ୟ କରୁନି ବାବା।
ତମ ମାନିବା ନ ମାନିବାକୁ ମୁଁ ଖାତିର କରେନି ମାଇଣ୍ଡ ଶ୍ୱଶୁରଜୀ, କାରଣ ମୋ ସଂସାର ଅର୍ଜୁନଙ୍କ ସହିତ କରିବି, ତମ ସାଥିରେ ନୁହେଁ।
ଏ, ଏ, stop it, stop it, I stop it.
ଏ କଥା ସାନ ବାବୁ ନୁହଁ, ଏ ଘରର ମାଲିକ ହଉଛନ୍ତି ବଡ ବାବୁ। ତେଣୁ ଏ ଘରେ କିଏ ରହିବ କିଏ ନ ରହିବ ସେ କଥା ବଡ ବାବୁ ଚିନ୍ତା କରିବେ। ତମେ କିଏ ହୋ?
ଅର୍ଜୁନ, ମତେ ବଡ ଆଶ୍ଚର୍ଯ୍ୟ ଲାଗୁଛି। ଏଇଟା ଘର ନା ଗୋଟେ ଚିଡ଼ିଆଖାନା? ହଁ, ସେଇଆ ହେଇନଥିଲେ ସାମାନ୍ୟ ଗୋଟେ ଚାକର ଏତେ ବଡ ବଡ କଥା କହିବାକୁ ସାହସ କରନ୍ତା କେମିତି?
ସେ ମୋ ଫ୍ୟାମିଲିର ଜଣେ ମେମ୍ବର, ତାର ବି କଥା କହିବାର ଅଧିକାର ଅଛି।
ଓକେ, ତେବେ ତମର ଏ ଚାକରକୁ ବୁଝେଇ ଦିଅ, ଥରେ କୋର୍ଟରେ ମ୍ୟାରେଜ ରେଜିଷ୍ଟ୍ରେସନ କରିସାରିବା ପରେ ଯେତେ ଚେଷ୍ଟା କରିବି ମତେ ଅର୍ଜୁନଙ୍କ ଠାରୁ କେହି ବି ଅଲଗା କରିପାରିବେନି, କେହି ମତେ ତାଙ୍କଠୁ ଦୂରେଇ ଦେଇ ପାରିବେନି।
ଏ ଅର୍ଜୁନ ବେ, ମୁଁ ତତେ ଦୁନିଆରୁ ଦୂରେଇ ଦେବି। ତୋ ଭଳି ଗୋଟେ ନାଚ ବାଲିକି ବୋହୂ କରି ସ୍ୱୀକାର କରି ମୋ ଘରର ମାନ ସମ୍ମାନ ଇଜ୍ଜତକୁ ମୁଁ ମାଟିରେ ମିଶେଇ ଦେଇ ପାରିବିନି। ଏଇଠି ତୋ ତଣ୍ଟି ଚିପି ତତେ ମାରିଦେବି।
ବାପା, ବାପା, ମାରିଦେବ ତ? ଏ ରାନୀକୁ ମାରିଦେଲେ ତମ ମନ ଶାନ୍ତି ହେଇଯିବ ତ?
ବଡ଼, ସନ୍ତାନ ନୁହେଁ। ଇଜ୍ଜତ ବଡ଼, ବଂଶର ଭବିଷ୍ୟତ ନୁହେଁ।
ଓ ସାନ ବାବୁ, ଆପଣ ଟିକେ ଚୁପ୍ ରହୁନାହାନ୍ତି। ଆପଣ କଣ ଜାଣିନାହାନ୍ତି ବଡ଼ ବାବୁ ରାଗିଲେ କେତେ ଭୟଙ୍କର ହେଇଯାଆନ୍ତି?
ଜାଣେ, ସେ ରାଗିଲେ କେତେ ଭୟଙ୍କର ହେଇଯାଆନ୍ତି ସେ କଥା ମୁଁ ବେଶ ଭଲ ଭାବରେ ଜାଣେ। ନିଜ ଜନ୍ମ କଲା ଝିଅକୁ ସେ ଜିଅନ୍ତା ଶୁଦ୍ଧି ହେଇପାରନ୍ତି। ଆଉ ଏକଥା ବି ଜାଣିଛି, ନିଜ ମାନ ସମ୍ମାନ ମିଛ ଅହଙ୍କାର ବଶବର୍ତ୍ତୀ ହେଇ ନିଜ ଝିଅର ସ୍ୱାମୀକୁ ମର୍ଡର କରି ତାକୁ ବିଧବା ସଜାଇ ପାରନ୍ତି। ବାପା, ବାପା ହେଇ ରୁହ, ବୁଢ଼ା ନାହିଁ, ନିଜକୁ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କର। ଆଉ ଗୋଟିଏ କଥା ମନେ ରଖ, କୁକୁର ଯେତେ ବିଶ୍ୱସ୍ତ ହେଲେ ବି କାମୁଡ଼ିଲେ ତାକୁ ଗୁଳି ମରାଯାଏ, ଗୁଳି। ଆସ।